ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଗଣପର୍ବ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ନୂଆଖାଇ ଦିନର ବା ସେପ୍ଟେମ୍ବର ମାସ 20 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 20 ତାରିଖ ବୁଧବାର ଦିନ, କନ୍ୟା ମାସ 4 ଦିନ, ଭାଦ୍ରବ ମାସ 29 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଋଷି ପଞ୍ଚମୀ, ନୂଆଖାଇ ପର୍ବ, ମା ସମଲେଶ୍ୱରୀଙ୍କ ବିଶିଷ୍ଟ ପର୍ବ, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ ନୂଆଖାଇ ଭେଟଘାଟ। ଆଜିର ତିଥି ହେଉଅଛି ପଞ୍ଚମୀ, ଦିବା 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର, ଦିବା 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ତୁଲାଚନ୍ଦ୍ର, ଦିବା 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 36 ମିନିଟ୍ 7 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ଘାତବାର କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆଜି ସେଇମାନଙ୍କର ଘାତବାର ପଡ଼ୁଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଦକ୍ଷିଣ ଦିଗରେ ରହିବ। ଦିବା 2 ଘଣ୍ଟା 17 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ନିଷେଧ ରହୁଅଛି। ଆଜିର ରାହୁକାଳ ଦିବା 11 ଘଣ୍ଟା 39 ମିନିଟ୍ ଠାରୁ ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ପଡ଼ୁଅଛି। ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ପଡ଼ୁଅଛି। ତେଣୁ ସିଂହ, କନ୍ୟା ଏବଂ ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ନୂଆଖାଇ ଲଗ୍ନ ବା ନୂଆଖାଇ କେତେ ସମୟରେ ପାଳନ କରାଯିବ, ସେହି ବିଷୟରେ ମଧ୍ୟ ଆଜିର ବିସ୍ତୃତ ବିବରଣୀ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ନୂଆଖାଇ ଲଗ୍ନ ବିଷୟରେ ଆଗରୁ ଗୋଟିଏ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ରହିଅଛି। ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ତଳେ ଲିଙ୍କ ଅଛି, ଯାଇ ଦେଖିପାରିବେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ପତି ପତ୍ନୀମାନଙ୍କର ସ୍ନେହ ପ୍ରେମ ନିବିଡ଼ ଏବଂ ସୁଦୃଢ଼ ରହିବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ ଲଭ୍ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ସୁନ୍ଦର ରହିଅଛି। ବିଶେଷ ଭାବରେ ଆଜି ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ପରିବାରରେ ସୁସମ୍ପର୍କ ସ୍ଥାପନ ହେବ। ଭାଇ ଭାଇ ମଧ୍ୟରେ ଉପଯୁକ୍ତ ସମ୍ପର୍କ ରହିବ। ପତି ପତ୍ନୀମାନଙ୍କର ସମ୍ପର୍କ ସୁଦୃଢ଼ ରହିବ। ପତି ପତ୍ନୀମାନଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ବିଶେଷ ଭାବରେ ଆଜି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫ୍ୟାମିଲି ଲାଇଫରେ ବହୁତ ଭଲ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଅର୍ଥ ଲାଭ ଯୋଗ ରହୁଅଛି। ତେଣୁ ଆଜି ଆପଣ ଅର୍ଥ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। କୌଣସି ସ୍ଥାନରେ ଯଦି ଆପଣଙ୍କର ପଇସା ପତ୍ର ପାଇବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ଅର୍ଥ ସମ୍ବନ୍ଧୀୟ ଯେକୌଣସି କାରବାର କଲେ ଆଜି ସଫଳତା ଲାଭ କରିବେ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ଫାଇନାନ୍ସିଆଲ ସେକ୍ଟରରେ, ବ୍ୟାଙ୍କିଂ ସେକ୍ଟରରେ, ରିଅଲ୍ ଏଷ୍ଟେଟ୍ ବିଜନେସ୍ରେ, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦି ସ୍ଥାନରେ ଯଦି ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି କିମ୍ବା ଅର୍ଥ ପ୍ରାପ୍ତ ହେବାର ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ କଳହ ଯୋଗ ଥିବାରୁ ବିଭିନ୍ନ ପ୍ରକାର ଝାମେଲା ଝାଣ୍ଟି ଦେଖାଦେବ, କଳହ ବୃଦ୍ଧି ପାଇବ, ଶତ୍ରୁ ଭୟ ଦେଖାଦେବ, ମନର ଅସ୍ଥିରତା ରହିବ, ଚଞ୍ଚଳ ରହିବେ, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ଶତ୍ରୁମାନେ ଆପଣଙ୍କ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି କଳହ ବା ମାନ ସମ୍ମାନ କ୍ଷୟ ହେବା ପରି କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ମାନସିକ ଅଶାନ୍ତି ଦେଖାଦେବ, ମାନସିକ ଚାପଗ୍ରସ୍ତ ହେବେ, ଚିନ୍ତା ବୃଦ୍ଧି ପାଇବ, ମାନସିକ ରୋଗ ଉତ୍ପନ୍ନ ହେବ, ମସ୍ତିଷ୍କ ରୋଗ ଉତ୍ପନ୍ନ ହେବ, ମନର ଅସ୍ଥିରତା ରହିବ। ଯେକୌଣସି କାର୍ଯ୍ୟ କଲେ ସେଥିରେ ମନ ଲାଗିବ ନାହିଁ। ତେଣୁ ଆଜି ଆପଣ ନିଜର ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦିନଟିକୁ ଭଲ ଭାବରେ ଅତିବାହିତ କରିବା ପାଇଁ ନିଜେ ଚେଷ୍ଟା କରନ୍ତୁ। କାରଣ ମାନସିକ ଚିନ୍ତାର କୌଣସି ଔଷଧ ନାହିଁ କିମ୍ବା ଏହାର କୌଣସି ପ୍ରତିକାର ମଧ୍ୟ ନାହିଁ। ତେଣୁ ମନକୁ ଶାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଅଛି। ମାତ୍ର ଭ୍ରମଣ ଯୋଗ ଥିବାରୁ ବିଭିନ୍ନ ସ୍ଥାନକୁ ଆଜି ଯାଇପାରନ୍ତି, ଦୂରଯାତ୍ରା କରିପାରନ୍ତି। ବ୍ୟବସାୟ ନିମିତ୍ତ, ଚାକିରି ସମ୍ବନ୍ଧୀୟ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ନିମିତ୍ତ କୌଣସି ଜାଗାକୁ ଯିବାକୁ ପଡ଼ିପାରେ, ଦୂର ସ୍ଥାନକୁ ଯାଇପାରନ୍ତି। ଦୂର ସ୍ଥାନକୁ ଯିବା ଦ୍ୱାରା ଆପଣଙ୍କର ଲାଭ ମଧ୍ୟ ହେବ। ତେଣୁ ଆଜି ଯଦି କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏହା ସହିତ ବିଦେଶ ଯାତ୍ରା କଲେ ଲାଭାନ୍ୱିତ ହେବେ। ବିଦେଶରୁ ଯଦି ଅର୍ଥ ପ୍ରାପ୍ତ ହେବାର ଅଛି, ତାହା ପ୍ରାପ୍ତ ହେବ। ମୋଟାମୋଟି ଭାବରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭ୍ରମଣର ସୂଚନା ମିଳୁଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଆର୍ଥିକ ହାନି ହେବ, ଅର୍ଥ କ୍ଷୟ ହେବ, ବ୍ୟବସାୟରେ ମାନ୍ଦାଗତି ହେବେ, ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ, ଅର୍ଥ ସମ୍ବନ୍ଧୀୟ ଚିନ୍ତା ଲାଗି ରହିବ, ମାନସିକ ଅସ୍ଥିରତା ଦେଖାଦେବ। କାହାକୁ ଧାର କରଜ ଦିଅନ୍ତୁ ନାହିଁ। ଧାର କରଜ ଦେବା ଦ୍ୱାରା କ୍ଷୟକ୍ଷତି ସହିବାକୁ ପଡ଼ିବ। ଆଜି ଅର୍ଥ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ କରିବା ଦ୍ୱାରା ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ ଭାବରେ ଅର୍ଥଲାଭ ଯୋଗ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। ନୂତନ ବ୍ୟବସାୟ କଲେ ଲାଭାନ୍ୱିତ ହେବେ। କୌଣସି ବ୍ୟବସାୟ ଯଦି ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ଦିନଟି ଭଲ ରହିଅଛି। ଅର୍ଥ ସମ୍ବନ୍ଧୀୟ ବ୍ୟବସାୟ କରନ୍ତୁ, ବ୍ୟାଙ୍କ ସମ୍ବନ୍ଧୀୟ ବ୍ୟବସାୟ କରନ୍ତୁ, ରିଅଲ ଇଷ୍ଟେଟ୍ ବିଜନେସ୍ କରନ୍ତୁ, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରନ୍ତୁ। ଏହିସବୁ କାର୍ଯ୍ୟ କଲେ ଆପଣ ଆଜି ଲାଭାନ୍ୱିତ ରହିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ବ୍ୟୟ ବୃଦ୍ଧି ହେବ, ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ, ଆର୍ଥିକ ସଙ୍କଟ ଦେଖାଦେବ, କୌଣସି ଲୋନ୍ କରିବାକୁ ପଡ଼ିପାରେ, ଧାର କରଜ କରିବାକୁ ପଡ଼ିପାରେ। ପଇସାପତ୍ର ସମ୍ବନ୍ଧୀୟ କାରବାରରେ ଆଜି ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ, ମାନ ସମ୍ମାନ କ୍ଷୟ ହୋଇପାରେ। ବ୍ୟୟ ବୃଦ୍ଧି ଯୋଗ ଥିବାରୁ ଆଜି ଆପଣଙ୍କର ଅଯଥାରେ ଅପବ୍ୟୟ ଘଟିବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଧନହାନି, ମାନହାନି, ଶରୀର ପୀଡ଼ା ଦେଖାଦେବ, ମାନ ସମ୍ମାନ କ୍ଷୟ ହେବ, ବିଭିନ୍ନ ପ୍ରକାର ଅଘଟଣ ଘଟିପାରେ, ଶତ୍ରୁ ଭୟ ଦେଖାଦେବ, କଳହ ହୋଇପାରେ, ମାନ ସମ୍ମାନ କ୍ଷୟ ହେବ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ନୂତନ କର୍ମ ସୃଷ୍ଟି ହେବ, ନୂତନ ନିଯୁକ୍ତି ପ୍ରାପ୍ତ ହେବ। କୌଣସି ଜାଗାରେ ଯଦି ଚାକିରି ପାଇଁ ଆପ୍ଲାଏ କରିଥିଲେ, ତାହାର ଫଳ ଆଜି ପ୍ରାପ୍ତ ହେବାର ଅଛି, ତାହେଲେ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ନୂତନ ବ୍ୟବସାୟ କରନ୍ତୁ, ନୂତନ କର୍ମ ସ୍ଥାପନ କରନ୍ତୁ। ଯଦି କୌଣସି ଜାଗାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତେବେ ପ୍ରମୋସନ୍ ହୋଇପାରେ, ପୋଷ୍ଟିଂ ପାଇପାରନ୍ତି। ବିଶେଷ ଭାବରେ ମକର ରାଶିର ବ୍ୟକ୍ତିମାନଙ୍କର ପାଇଁ ଆଜି ଦିନ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର।
ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଚିନ୍ତିତ ରହିବେ। ପୂର୍ବ କଥାବସ୍ତୁକୁ ନେଇ ଅସନ୍ତୋଷ ରହିବେ, ଅନୁଶୋଚନା କରିବେ। ପୂର୍ବ କଥାବସ୍ତୁକୁ ନେଇ ବା ଭୁଲକୁ ନେଇ ସୁଧାରିବା ପାଇଁ ଚେଷ୍ଟା କରିବେ, ଅନୁତାପ କରିବେ, ପଶ୍ଚାତାପ କରିବେ। ଦିନଟି ଆପଣଙ୍କ ପାଇଁ ଚିନ୍ତାବହୁଳ ରହିବ, ମନର ଅସ୍ଥିରତା ରହିବ, ଆତ୍ମସନ୍ତୋଷ ମିଳିବ ନାହିଁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଆଘାତପ୍ରାପ୍ତ ଯୋଗ ରହୁଥିବାରୁ ବିଭିନ୍ନ ପ୍ରକାର ଶାରୀରିକ ଆଘାତ ଦେଖାଦେବ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆକ୍ସିଡେଣ୍ଟ ହୋଇପାରେ, ଦୁର୍ଘଟଣା ଘଟିପାରେ। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଥିଲେ ସେଥିରୁ ସତର୍କତା ଅବଲମ୍ବନ କରନ୍ତୁ। ରକ୍ତପାତ ଯୋଗ ହୋଇପାରେ, ଖଣ୍ଡିଆ ଖାବରା ହୋଇପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 20 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଏଥର ଆସନ୍ତୁ ଜାଣିବା ନୂଆଖାଇର ଉପଯୁକ୍ତ ଲଗ୍ନ ବା ଅମୃତ ବେଳା କେତେବେଳେ ରହିଅଛି। ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ଗଣପର୍ବ ଭାବରେ ନୂଆଖାଇ ପରିଚିତ। ତେଣୁ ଆସନ୍ତୁ ଜାଣିନେବା ନୂଆଖାଇ ଦିନର ପ୍ରଥମ ଲଗ୍ନ କେତେବେଳେ ରହିଅଛି ବା ଅମୃତ ବେଳା କେତେବେଳେ ରହିଅଛି। ନୂଆଖାଇ ଦିନ ଆପଣ ସକାଳ 8 ଘଣ୍ଟା 2 ମିନିଟ୍ ଗତେ ଏବଂ ଦିବା 11 ଘଣ୍ଟା 14 ମିନିଟ୍ ମଧ୍ୟରେ ପ୍ରଥମ ଲଗ୍ନ ଅମୃତ ବେଳା ରହିଅଛି। ଏହି ସମୟ ମଧ୍ୟରେ ଆପଣ ନବାନ୍ନ ଭକ୍ଷଣ କରନ୍ତୁ, ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଏହା ସହିତ ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ ଗତେ ଏବଂ ରାତ୍ରି 10 ଘଣ୍ଟା 27 ମିନିଟ୍ ମଧ୍ୟରେ ଗୋଟିଏ ଲଗ୍ନ ରହିଅଛି। ଏହି ଲଗ୍ନରେ ମଧ୍ୟ ନବାନ୍ନ ଭକ୍ଷଣ କରିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ହୋଇଥିବାରୁ ଆପଣ ପ୍ରଥମ ଲଗ୍ନରେ ନବାନ୍ନ ଭକ୍ଷଣ କରିବା ସବୁଠାରୁ ଉତ୍ତମ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ନୂଆଖାଇ ଦିନର ପ୍ରଥମ ଏବଂ ଦ୍ୱିତୀୟ ଲଗ୍ନ ବା ଅମୃତ ବେଳା। ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 21 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।